ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କେସିଙ୍ଗାରେ ଆୟୋଜିତ ହେଉଥିବା ଏଫ୍ଏଲ୍ଏନ୍ ଡେଭଲପମେଣ୍ଟ ୱାର୍କସପ୍ର ଦ୍ୱିତୀୟ ଦିବସ ଏବଂ ଏ ଦ୍ୱିତୀୟ ଦିବସରେ ଏଫ୍ଏଲ୍ଏନ୍ ସମ୍ପର୍କିତ ଏକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରୁଛନ୍ତି ଗ୍ରୁପ୍ ନମ୍ବର 1। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର ପ୍ରସ୍ତୁତ କରିଥିବା ଶିକ୍ଷଣ କାର୍ଯ୍ୟକୁ ଆମ ସାମ୍ନାରେ ପରିବେଷଣ କରିବେ।
ପିଲାମାନେ, ଆଜି ଆମେ ମ ଆଉ ଚ ଅକ୍ଷର ପଢ଼ିବା। ମ ଆଉ ଚ ଅକ୍ଷର ପଢ଼ିବା। ଏଟା ହେଉଛି ଚ। ଆଉ ଚ ଅକ୍ଷର କେତେଟା ଶବ୍ଦ ଆମେ ପଢ଼ିବା, ଯେନ୍ଟାକି ତାର ପ୍ରଥମ ଅକ୍ଷରଟା ଚ ରହିବ। ଚ ଚଷ, ଚରେ ଚପଲ, ଚରେ ଚଟ, ଚରେ ଚଷମା, ଚରେ ଚକ, ଚରେ ଚଟିଆ, ଚରେ ଚକି, ଚରେ ଚଉକି। ଆଉ ମ ଅକ୍ଷରର ଆମେ ଶବ୍ଦର ପ୍ରଥମ ଅକ୍ଷର ମ ଥିବ ଆଉ ତାହା ଆମେ ପଢ଼ିବା। ମ ଅକ୍ଷରକୁ ଆମେ ପଢ଼ିବା। ଏଇଟା ହେଲା ମ। ମରେ ମଗ, ମରେ ମଟର, ମରେ ମକା,